ଏତେ ଗରମ ହେଇଛି, ମୁଁ ବିଲିଭ୍ କର, ଆରଥର ତମ ପାଇଁ, କେବଳ ଖାସ୍ ତମ ପାଇଁ ମୁଁ ଏସି ଲଗେଇଦେବି ପକ୍କା। ଆଉ ନିକିତାଙ୍କ ମନ ଦୁଃଖ, କାରଣ ଆମ ଗରିବ ଓଡ଼ିଆକୁ ଆସିକି ବି ତାଙ୍କର ବହୁତ ମନ ଦୁଃଖ।
ସିଏ ଚାହୁଁଛି ତମଠୁ ଅଲଗା ହେଇଯିବ।
ଏବେ ହଳଦୀ ରସମ ପାଇଁ ଭାଉଜ ଆମର ପ୍ରିପାରେସନ୍ କରୁଛନ୍ତି, ନିକିତାଙ୍କୁ ରଙ୍ଗ ଅଳତା ଲଗାଉଛନ୍ତି। ଆଉ ନିକିତା ତ ଜାଣିଛ ସବୁ ଫ୍ରେଣ୍ଡ ମାନେ ଦେଖ, ସେ ତ ସଜବାଜ ହେଲେ ବହୁତ ସୁନ୍ଦର ଦେଖାଯାଆନ୍ତି, କାରଣ ସେ କେବଳ ମୋ ଭଉଣୀ ନା। ଆଉ ମୋ ସେ ଡିଜେ ଭାଉଜକୁ ଏପଟେ ଆମର ଜୟା, ପୁରୀରୁ ଆସିଛନ୍ତି ଜୟା। ଆଉ ନିକିତା, ଟିକେ ଦେଖେଇ ଦିଅ ତମ ଫ୍ରେଣ୍ଡ ମାନଙ୍କୁ ଆଜିର ଲୁକ୍। ଆଉ ଦେଖିବେ ଆଗକୁ ହଳଦୀ ରସମର ଭିଡ଼ିଓ ସବୁ ଦେଖିବେ, ଆଗକୁ ଆଗକୁ ଲାଗି ରୁହନ୍ତୁ ବ୍ଲଗ୍ରେ, ଆଗକୁ ଆଗକୁ ଦେଖିବେ କ'ଣ ହବ। ମୋ ଦିଦିଙ୍କର ଆଜି ବାହାଘର, ସେ ଏପର୍ଯ୍ୟନ୍ତ ସଜ ହେଇନାହାନ୍ତି ଆଉ ପୁରା କାମରେ ବ୍ୟସ୍ତ ଅଛନ୍ତି। ଆଉ ଆସିଗଲେ ଆମର ରାଜା, ମାନେ ମୋ ଭାଇ। ଆଉ ଏପଟେ ଦେଖନ୍ତୁ ସଜବାଜ ହେଉଛନ୍ତି, ମାନେ ମୋର ଆସିଛନ୍ତି ମାମା, ମୋ ଭଉଣୀ, ଏପଟେ ଆମ ଝିଅ ମାମୁନି, ଆଉ ମାମାର ଫ୍ରେଣ୍ଡ, ସେ ବି ଗୋଟେ ମୋର କୁନି ଭଉଣୀ। ଆଉ ସେମାନେ ମାନେ ହଳଦୀ ପାଇଁ ପ୍ରିପାରେସନ୍ ଚଲେଇଛନ୍ତି। ଆଉ ନିକିତାକୁ ତ ଦେଖିଛ, ତାଙ୍କର ଫୁଲ୍ ବୋବଲ। ମୋ ଭାଇ ଏବେ ଛାତକୁ ଯିବେ, କାରଣ ଗାଧେଇକି ଆସିଲେ ନା, ବହୁତ କଷ୍ଟ କରୁଛନ୍ତି। ଆଉ ଭିଡ଼ିଓ ପାଇଁ ମୁଁ ଦେଖିଥିଲି ତାଙ୍କର କେତେ ଭିଡ଼ିଓ ମୁଁ ଦେଖିଛି, କିନ୍ତୁ ଏତେ କଷ୍ଟ ଯେ କରୁଛନ୍ତି ଭିଡ଼ିଓରେ, ମାନେ କହିହେବନି।
ଏବେ ଆମେ ଗାଧେଇ ଗୁଧାକି ରେଡ଼ି ହେଇଗଲୁ ହଳଦୀ ରସମ ପାଇଁ। ଆଉ ଗୁଡି ଆମର ଖାଇବା ସଜେଇଲେଣି, ସିଙ୍ଗିଡ଼ା, ବରା, ପୁରୀ, ତରକାରୀ। ଗୁଡି ପୁରା ଆଜି ହଳଦୀ ଚଢ଼େଇ ଭଳିଆ ଦେଖାଗଲାଣି, ହଳଦୀ ବସନ୍ତ। ଏକର ନିକିତା ବି ବସିଲେଣି। ଆମେ ଏବେ ସକାଳିକା ଟିଫିନ୍ ଟିକେ ଖାଇ ନେବୁ, ତାପରେ ଆମର ସବୁ କାର୍ଯ୍ୟକ୍ରମ ରେଡ଼ି ହେଇଯିବ। କେତେ ସୁନ୍ଦର ଖାଇବା ଆସିଯାଇଛି, ମୋ ଭାଇ ନେଇ ଆସିଛନ୍ତି। ହେଲା, ଗୁଡି ଏଇ ଟାଇମ୍ରେ ଆମ ପାଇଁ ଏତେ ପରିଶ୍ରମ କରୁଛନ୍ତି, ଆମକୁ ବହୁତ କଷ୍ଟ ଲାଗୁଛି। ଯାହା ହଉ, ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ମୋ ଭାଇ ତ ପୁରା ଫିଟିଂ।
ମାନେ ସବଜି ଖାଇବାରେ ଏକ୍ସପର୍ଟ, ମୁଁ ଖାଇବାରେ।
ଗୁଡିଙ୍କର ଭଲ ନାଁ ତ ସମସ୍ତେ ଜାଣିଥିବେ ଇନଷ୍ଟାରେ, ତାଙ୍କ ନାଁ ହେଉଛି କିଛି ଚାନ୍ଦିନୀ, ଚାନ୍ଦିନୀ ଆଉ ରଞ୍ଜିତ। ସେଇ ଖୁସିରେ ମୁଁ ଗୋଟେ ଗୀତ ଗାଇ ଦେଉଛି ତାଙ୍କ ପାଇଁ। ଚାନ୍ଦରୁ ଚାନ୍ଦିନୀ, ତାରାରୁ ରସଣୀ, ଚରେଇ ଆଣିଛି ମୋ ଭାଇ ଚାନ୍ଦିନୀ ପାଇଁ। ଏତେ ସୁନ୍ଦର ଖାଇବାକୁ ଆମେ ଖାଇଦବା ଦବା ଦବା, ଯେବେ ବରା ଖାଇ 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 ଆମ ପେଟ ପୁରିଯିବ। ଖାଇଦିଅ, ଖାଇଦିଅ, ଖାଇଦିଅ। ଭାଇଙ୍କର ବି ଡ୍ରେସ୍ ଆସିଗଲା, କିନ୍ତୁ ମୋର କିଛି ନାହିଁ, ମୋର କିଛି ନାହିଁ। ମୁଁ ଖାଲି କ୍ୟାମେରାମ୍ୟାନ୍, ମୁଁ ଖାଲି ଭିଡ଼ିଓ କରିମି ସମସ୍ତଙ୍କର। ମୋ ଭାଗ୍ୟ ତ ସେ, ଆଉ କ'ଣ କରିବା, ଛାଡ଼। ତଥାପି ମୁଁ କରିଚାଲିଛି, ମନକୁ ଦୁଃଖିତ କରୁନାହିଁ, କାହିଁକିନା ମୋ ଭାଇ ଖୁସି, ଆମ ଗୁଡି ଭାଉଜ ଖୁସି, ଡିଜେ ଭାଉଜ ଖୁସି, ମୋର କ୍ୟାମେରାମ୍ୟାନ୍।
ଦି ଜଣଙ୍କର ଲୁକ୍ ପୁରା ସେମ୍ ସେମ୍ କଲର୍। ମାନେ ସେ ବହୁତ ଦିନ ହେଲା କଥା ବି ହେଇଥିଲେ, ଆମେ ଏଇଭଳି ମାନେ ବାହାଘର ହବ ଦିଦିଙ୍କର, ଏଇଭଳି ଆମେ ସଜ ହବା, ମେକଅପ୍ ହବା। ଆଜି
ତମ ଦି ଜଣଙ୍କର ଗୋଟେ କ'ଣ, ଯେହେତୁ ମାନେ ଦି ଜଣ ଗୋଟେ କଲର୍ର ଶାଢ଼ୀ ପିନ୍ଧିଛ, ଦି ଜଣ ବି ଟିକେ ଗୁରି ଗୁରି ଅଛ, କ୍ୟୁଟ୍ କ୍ୟୁଟ୍ ଅଛ, ତମ ପାଇଁ ଗୋଟେ ଭଲ ରିଲ୍ସ ମୁଁ ବାଛିକି ରଖିଛି। କ'ଣ ଜାଣିଛ? କୃଷ୍ଣା କାବେରୀ, କୃଷ୍ଣା କାବେରୀ।
ପୁରା।
ଆରେ ମୁଁ ଭିଡ଼ିଓ କରୁଛୁ, ମୋ ଭିଡ଼ିଓର ଟିକେ ରେସ୍ପନ୍ସ ନାହିଁ, ତମେ ତମର ଖାଇ ଚାଲିଛ ନା। ହଉ ହଉ, ସବୁ ସ୍ୱାର୍ଥପର, ସବୁ ସ୍ୱାର୍ଥପର ଭାଇ। ମୁଁ ଖୋଲିଦିଅ। ଆଜି ହେଉଛୁ ଦିଦିଙ୍କ ବାହାଘର।
ରଞ୍ଜିତ ଭାଇଙ୍କ ଭଉଣୀ ତ ବ୍ଲଗରେ କହିଲେ।
ଆମେ ଏବେ ଦୁଇ ଜଣ ଗାଧେଇ ସାରିଲୁଣି, ପୁରା ହଳଦୀ ହଳଦୀରେ ପିନ୍ଧି ଦେଇଛୁ।
ହଳଦୀ ରସମ ଆଜି।
ହଳଦୀ ରସମ ଅଛି। ଆମେ ଟିକେ ଫାଷ୍ଟ ଏବେ ମନ୍ଦିର ଯାଉଛୁ, ତାଙ୍କ ଘର ପାଖରେ। କାଲି ତ ଦେଖେଇଥିଲୁ, ଗୋଟେ ସୁନ୍ଦର ମନ୍ଦିର ଅଛି। ସେ ମନ୍ଦିରରେ ଯାଉଛୁ, ଟିକେ ମାଆଙ୍କୁ ଦର୍ଶନ କରିକି ଟିକେ ରିଲ୍ସ ଭିଡ଼ିଓ ବନେଇ ନେବୁ। ତାପରେ ହଳଦୀ ରସମ ଭିଡ଼ିଓ ବି ଆସିଯିବ। ତାପରେ ଆଗକୁ ଆଗକୁ ସବୁ ଭିଡ଼ିଓ ଦେଖିବେ କ'ଣ କ'ଣ ହେଉଛି ଆଉ ନା କ'ଣ। ଏବେ ଆମେ ସେଇ ମନ୍ଦିର ପହଞ୍ଚି ଗଲୁଣି। ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ନେଉଛୁ ମାନେ କେମିତିକା ମନ୍ଦିର। ଇଏ ହେଉଛନ୍ତି ପ୍ରଥମ ଠାକୁରାଣୀ ମା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ଲୋକେସନ୍ ବି ବହୁତ ଭଲ, ବହୁତ ସୁନ୍ଦର ଜାଗା। ବହୁତ ସୁନ୍ଦର ଜାଗା।
ବ୍ୟସ୍ତରେ ପୁରା ସମସ୍ତେ ପୁରା ଟାୟାର୍ଡ଼ ହେଇଗଲେଣି, ସମସ୍ତେ ବି ବିରକ୍ତ ହେଇଗଲେଣି। ଆଉ ଭାଇ ଆମର କ୍ୟାମେରାମ୍ୟାନ୍, ସେ ବି ଫଟୋ ଉଠେଇ ପୁରା ଥକିଗଲେଣି। ଆଉ ଏବେ ଆମର ଏଠି ସମସ୍ତେ ବସିଛନ୍ତି। ନିକିତା ମନ୍ଦିର ଯାଇଥିଲେ ଆଉ ଭିଡ଼ିଓ ବନେଇକି ପୁରା ଥକି ଯାଇଛନ୍ତି। ଆଉ ଗୋଟେ ବି ଏକ୍ସାଇଟେଡ଼ ଅଛନ୍ତି, କାରଣ ବାପା ଆସିଛନ୍ତି ଆଉ ବାପାଙ୍କ ପାଇଁ ସେ ପୁରା ହାପି ଅଛନ୍ତି। ଆଉ ଅନୁକୂଳ ଭାଇ ତ ପୁରା ଭିଡ଼ିଓ କରିକି ସେମାନେ ଏତେ ତାଙ୍କର ଝାଳ ବୋହୁଛି, ମାନେ କହିହେବନି। ଯେଉଁମାନେ ରିଏଲ୍ ପାଖକୁ ଆସିବେ ଜାଣିପାରିବେ। ଆଉ ଇଏ ଆମର ମାମୁଁ ଝିଅ ମାମାଙ୍କର ସାଙ୍ଗ ଫ୍ରେଣ୍ଡ କୁନି ଭଉଣୀ। ଆଉ ଏବେ ଆମର ନନା ବି ଆସିଗଲେ, ପୂଜା ଆରମ୍ଭ ହେବ। ସମସ୍ତେ ବି ଏକ୍ସାଇଟେଡ଼ ଅଛନ୍ତି ପୂଜାକୁ ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ଚାଲିଛି। ଆଉ ଏଠି ମୋ ମାଇଁ ଭାଉଜ, ଏଇଟା ଜୟା ପୁରୀରୁ ଆସିଛନ୍ତି, କାରଣ ଶ୍ରୀକ୍ଷେତ୍ର ଧାମରୁ ଆସିଛନ୍ତି ଆମର ଜଗନ୍ନାଥରୁ। ଆଉ ଏଇଟା ମୋ ମାଉସୀ, ଆଉ ପିୟୁଷ ମାଙ୍କର ମୋର ନାତୁଣୀ, ଅଲିଅଳି ଗେଲି ନାତୁଣୀ। ଇଏ ମୋ ବୋଉ। ଆଉ ଏପଟରେ ମୋର ଅପା ଆସିଛନ୍ତି ଆଉ ସମସ୍ତେ ବସିଛନ୍ତି। ଆଉ ଚାଲନ୍ତୁ ଦେଖିବା ଆମର ରୋଷେଇ। ଏଇଟା କିଚେନରେ ତ ଏଠି ରୋଷେଇ ଚାଲିଛି, ପ୍ରିପାରେସନ୍ ଚାଲିଛି ନାଇଟ୍ରେ। ଏଇଟା ଇଭିନିଂରେ ଆମର ସବୁ ଖାଇବା ପିଇବା। ଆଉ ଇଭିନିଂରେ ଖାଇଲେ ତାପରେ ଜାଣିପାରିବେ ତୁମେ ମାନେ, ଆମେମାନେ ଖାଇଲେ ତୁମେ ଦେଖିଲେ ଜାଣିପାରିବ କ'ଣ ସେ ହେଇଛି ଆଇଟମ୍। ଏଇ ମୋ ମାମୁଁ, ସେ ଭାଇ ଅଛନ୍ତି।
ବର୍ତ୍ତମାନ ରଞ୍ଜିତ ଭାଇ ଯିବେ ବର ଧରିବା ପାଇଁ। ଏଠି ନିକିତା ରଞ୍ଜିତ ଭାଇଙ୍କୁ ଟିକେ ଅଳତା ଲଗେଇ ଦେଉଛନ୍ତି।
ଆଜି ମୋତେ ଟର୍ଚର କରିକି ମୋ ହାତରେ ନ୍ୟାଚୁରାଲ ଲଗେଇଛନ୍ତି ଫାଇନାଲି।
ଅଳତା, ନେଲ୍ ପଲିସ୍। କାହିଁକିନା ସେ ବର ଧରିବା ପାଇଁ ଏବେ ବାହାରି ପଡ଼ିବେ। ଆଉ ସମସ୍ତେ ଏଠି ବସି ଯାଇଛନ୍ତି, ସମସ୍ତେ ବି ସଜବାଜ ହେଉଛନ୍ତି।
ନାଇଁ, ପିଙ୍କି ଭାଉଜଙ୍କୁ
ଏବେ ରଞ୍ଜିତ ଭାଇ ବରଧରା ପାଇଁ ବାହାରି ଗଲେ। କୁକୁମ ଲଗାଅ, କୁକୁମ।
ଆଜ୍ଞା।
ଏବେ ବରଧରା ପାଇଁ ପ୍ରିପାରେସନ୍ ଚାଲିଛି। ରଞ୍ଜିତ ଭାଇ ବରଧରା ପାଇଁ ଯିବେ।
ଦେଖ, ନେଇକି ଯାଉଛି, ଆଉ ଗୋଟେ ବାହା କରିକି ନେଇ ଆସିବି। ତୁ ଏଠି ଘଣ୍ଟି ବାଡ଼ଉଛୁ। ଦେଖ, ଏଇ ସଜ କରିସାରିଲି, ଦେଖ, ସଜ କରିସାରିଲି, ଦେଖ। ତତେ କହିଲି ସଜ ଏଠି କଲନି, ମୁଁ ଏଇ ସଜ କରି ନେଇଯାଉଛି। ଆଇଲା ବେଳକୁ ଯଦି ଆଉ ଗୋଟେ ଧରିକି ନ ଆସିଥିବି ପରେ ମୋ ନାଁ ଦେଖି। ଝିଅ ଗୋଟେ ପାଣି ବୋତଲ ଯାଉ।
ଭାଇ ଆମର ଯିବେ ବର ଧରିବା ପାଇଁ, ତେଣୁ ଏବେ ବର ଧରା ପାଇଁ ପୂଜା ଚାଲିଛି। ଭାଇ ବି ପୁରା ସଜ ହେଇଗଲେଣି। ଏବେ ବର ଧରିବା ପାଇଁ ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି। ଏଠି ଚାନ୍ଦିନୀ ସକାଳ ପାଖରୁ ଆଜି ଥେଇ ଥେଇ ହବା କଥା, କିନ୍ତୁ ସେ ହେଇପାରୁନାହାନ୍ତି, ତାଙ୍କ ମନ ପୁରା ଦୁଃଖ। ଆଉ ଏଇ ଘରେ ସମସ୍ତେ ରହିଯାଇଛନ୍ତି। ଗୁଡି କାହିଁକି ମୁହଁ ଶୁଖେଇ ଚଲ, କିସ ହେଇଛି?
ସେ ବୋଉଙ୍କର ଟିକେ ବେଶୀ ଭିଡ଼ିଓ କଥା।
ବୋଉ କାନ୍ଦିଲେଣି କି? ବୋଉ ନା, ସିଏ ଖୁସି ଅଛନ୍ତି।
ଏଇ ପାଖରେ।
ମୁଁ ନହେଲେ ଗୀତଟା ଗାଇ ଦଉଛି, ଆରମ୍ଭ ହେଇଯାଉ, ଆଖିରୁ ଟିକେ ଟିକେ ଲୁହ ଆସିବ ସମସ୍ତଙ୍କର।
ସେ ଭଲ ଗୀତ ଗାଆନ୍ତି, ବିଦାୟ ଗୀତ।
ଏବେ ହଳଦୀ ରସମ ପାଇଁ ସମସ୍ତେ ଷ୍ଟେଜକୁ ଚାଲିଛନ୍ତି। ଦିଦି ହଳଦୀ ଲଗେଇବେ ବୋଲି ଆଗରେ ଚାଲିଲେଣି।
ପୁନିଆ ହାତରେ ପଠେଇଛୁ। ହଁ, ମୁଁ ବୁଝୁଛି। ନା ବେ, ମୁଁ ବୁଝୁଛି ର। ହଁ, ତୁ ସେଇଠି ମୋର ଉଠା।
ଏବେ ଆମର ଦୁଇ ସୁନ୍ଦରୀ ବସିକି ଖାଉଛନ୍ତି।
ଦୁଇ ବେନ୍ଦିରି ବସିକି ଖାଉଛନ୍ତି। ଗୁଡି ଟିକେ ବେଶକା ବେଶକା ଖାଅଲୋ। ହଉ, ଖାଇଦିଅ ଖାଇଦିଅ। ମାଛ, ଭାତ, ଡାଲି, ବାବା।
ମାଛ ଖାଉଛି ଆଜି।
ଆଉ ମାଛ କଣ୍ଟା ପଡ଼ିଛି ନାଇଁ କି? ହଉ, ଖାଇଦିଅ ଖାଇଦିଅ ଜଲ୍ଦି। ପୁଣି ଡ୍ରେସ୍ ଶାଢ଼ୀ ଚେଞ୍ଜ କରିଦିଅ, ହେଲା, ନେକ୍ସଟ ଭିଡ଼ିଓ ହବ।
ଫାଇନାଲି ଆସି ଏବେ ଆମ ଘରେ ଆସିକି ପହଞ୍ଚିଗଲି ଝିଅ। ଆଉ ବର୍ତ୍ତମାନ ପୁରା ମୁଁ ବହୁତ ଟାୟାର୍ଡ ହେଇଯାଇଛି।
ବର ଧରିକି ଆସିଗଲେ ଭାଇ।
ମାନେ ବହୁତ
ଚନ୍ଦନ ଲଗେଇବେନି ମନା କରିଥିଲେ, ଲଗେଇଥିଲେ।
ମାନେ ମତେ ପୁରା ଅଧା ବାହା କରିଦେଲେ ଆଉ ଥରେ। ଆଉ
ତମେ ଜଗଳି କାହିଁ ବସିଛ? କାହିଁ ତମେ ଜଗିଛ? ହଁ, ସିଏ କେହି ଦିନ ମୁଢି ଖାଆନ୍ତିନି, ଇଏ ଆଇଛନ୍ତି ବୋଲି।
ମୁଢ଼ି କେତେ ଖାଇଛି ନା, ଗୋଟେ ମିକ୍ସଚର ମୁଁ ଖାଏ। ମୁଁ ଖାଇବିନି, ମୁଁ
ତାଙ୍କର ମୁଢି, ମାଛ ଭଜା।
ନା ନା, ମାଛ।
ମୁଢ଼ିର ନାଳ ଗଲାଣି।
ଆଉ ସେ ମାଛ ଖାଇନି ନା ଯୋଉ ମୋର ମାନେ ନିଦ ହଜିଗଲା, ମୁଁ ସେଠି ଖାଇବା ଖାଇପାରିଲିନି। ମୋ ଭାଇ କଥା ମନେ ପଡ଼ିଲା।
ଖାଇବେନି।
ଭାଇ କଥା ମନେ ପଡ଼ିଲା।
ତାଙ୍କର ମାଛ ଭଜା ମୁଢି ଅଞ୍ଚଳ ଖାଆନ୍ତି, ଫେଭରେଟ୍ ପୁରା। ମଟନ ମୁଢି ମାଛ। ସତରେ ମାଛ ଭଜା ଦିନେ ମୁଢି ଖାଇଦେବେ।
ଦେଖିଛି ମାଛ ଭଜା ପୋଖରୀରୁ ତ ଅନୁକୂଳ ଭାଇଙ୍କର ବ୍ଲଗ ବନା ଯାଇଥିଲା, ପୋଖରୀରୁ ମାଛ ଧରା ଯାଇଥିଲା।
ମୋର ଆଜି ଇଚ୍ଛା ଥିଲା ବହୁତ ମାମୁନି ସାର୍ ଖାଇବି ବୋଲି। ଆମେ ଦୁଇ ଜଣଙ୍କ କଥା ବି ହେଇଥିଲେ।
ଦେଖୁଛ ମାନେ।
ଛୋଟ ମାନେ ସାଙ୍ଗ ବନ୍ଧୁ। ତମ ଘର ଗୁପ୍ତ ମଣିଷ ପୁରା ପରଫେକ୍ଟ ମାମୁନି। ଏ ମାମୁନି, ବାର ବାର ଟିକେ ମାର୍କେଟ ଆଡ଼େ ତମକୁ ବୁଲି ଆଣି ଗୋଟେ ଆଇସ୍କ୍ରିମ୍ ଦେବି, ଚାଲ।
ନା, ଆଇସ୍କ୍ରିମ୍ ରାତିରେ ହବନି କି ଆଜି?
ଆଉ ମୋ ଦିଦିଙ୍କର ଦିଅ ମଙ୍ଗଳ ପାଇଁ ପ୍ରିପାରେସନ୍ ଏବେ ଆରମ୍ଭ ହେଇଯାଇଛି। ଏବେ ଆମେ ମନ୍ଦିର ଠାକୁରାଣୀ ମାଆଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ଭାଉଜ କାଣ୍ଡ କଳସୀ ଧରିଛନ୍ତି, ପ୍ରିପାରେସନ୍ ଚାଲିଛି। ଆଉ ତାଙ୍କ ସହିତ ଆସିଛନ୍ତି ମୋର ପୁରୀ ଶ୍ରୀକ୍ଷେତ୍ର ଭାବି ଜୟା ଆଉ ଆମର ନିକି ଆଉ ଆସିଛନ୍ତି। ଖରା ଟାଇମ୍ ନା ଏଇଟା। ମନ୍ଦିରର ଭ୍ୟୁ ଦେଖି ନିଅନ୍ତୁ। ଆଉ ମନ୍ଦିରରେ ଆଜି ତ ନିକିତା ବୁଲିଛନ୍ତି ବି, ଭିଡ଼ିଓ ବନେଇଛନ୍ତି, ତାଙ୍କର ଅପଲୋଡ଼ ହେବ ଇନଷ୍ଟା, ୟୁଟ୍ୟୁବ୍, ନେକ୍ସଟ ବ୍ଲଗ୍ରେ ଆସିଯିବ। ଆଉ ନିକିତା ତ ଜଳୁଛ। ଆଉ ଭାଇ ଆସିଯାଇଛନ୍ତି। ଭାଇ ତ ପୁରା, ଭାଇ ପୁରା ଦେଖ ଟିକେ ଭାଇର ଲୁକ୍ ଦେଖ। ଏବେ ଆମେ ଘରକୁ ଚାଲିଲୁ। ଆମ ଝିଅ ଏବେ ପ୍ରିପାରେସନ୍ ହବ ପୁରା ଗାଧେଇ ପିଧେଇ। ଦେଖ, ଇଭିନିଂରେ ମାନେ ସେ ଦିନ ସାରା କାମ କରୁଛି। ଅନୁକୂଳ ଭାଇ ଦେଖି ଆଉ ଅନୁକୂଳ ଭାଇ ମାନେ ଏଥର ଏତେ ଗରମ ହେଇଛି, ମୁଁ ବିଲିଭ୍ କର, ଆରଥର ତମ ପାଇଁ, କେବଳ ଖାସ୍ ତମ ପାଇଁ ମୁଁ ଏସି ଲଗେଇଦେବି ପକ୍କା।
କି ଗରମ ଲୋ ମା, ମୋର ଏଇ
ମୋ ନାଗି ଲଗାଅ, ଯାହାର ଲଗାଅ।
ନିକିତାଙ୍କ ମନ ଦୁଃଖ, କାରଣ ଆମ ଗରିବ କୋଢ଼ିଆକୁ ଆସିକି ବି ତାଙ୍କର ବହୁତ ମନ ଦୁଃଖ।
ସିଏ ଚାହୁଁଛି ଯେ ମୋ ଠାରୁ ଅଲଗା ହେଇଯିବ।
ମୋ ଭାଇ ସହିତ ଆଜି ମୁଁ ବହୁତ କଥା ହେବି। ଆଉ
ତମେ କହୁଥିଲ ନା ପଇସାଟା ମିଳିନି ତ ଆମେ ସାଙ୍ଗ ହେଇକି।
ଇଏ ଦେଖନ୍ତୁ, ଭାଇରାଲ ଗାର୍ଲ ଡିଜେ ଭାଉଜ। ଆଉ ତାଙ୍କର ନିକିତା ଅନୁକୂଳ ଆଇଡି।
ତ ଆଜିର ହଳଦୀ ରସମ ଆଉ ବରଧରାର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଦିଦି ଏବେ ସଜ ହେଉଛନ୍ତି, ତ ମ୍ୟାରେଜ୍ ଭିଡ଼ିଓ ଦେଖିବା ପାଇଁ ୱେଟ୍ କରନ୍ତୁ ନେକ୍ସଟ।